ଯୁବକ ବେଶରେ ମାତିଲେ ଯୁବତୀ ଲୁଟେରା। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ଡିକି ଭାଙ୍ଗି ଲୁଟି ନେଲା ହୀରା ମୁଦି। ସିସିଟିଭି ଯାଞ୍ଚ ବେଳେ ପ୍ରଥମେ ଯୁବକ ବୋଲି ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପରେ ସେ ଜଣେ ଯୁବତୀ ବୋଲି ଜଣାପଡ଼ିଥିଲା। ଅଧିକ ତଦନ୍ତ ପାଇଁ ପୁରୀ କୁମ୍ଭାରପଡ଼ା ପୋଲିସ କରୁଛି ତଦନ୍ତ। ସୂଚନା ଅନୁସାରେ ଶନିବାର ଭୋରରୁ ପୁରୀ ବଡ଼ଦାଣ୍ଡରେ ଜଣେ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ି ଡିକି ଭାଙ୍ଗି ହୀରା ମୁଦି ଲୁଟ୍ କରିଥିଲେ ଲୁଟେରା। 15 ଦିନିଆ କ୍ୟାମ୍ପ ପାଇଁ ସରିତା ଓ ତାଙ୍କ ଦୁଇ ଜଣ ସହକର୍ମୀ ଗତ 22 ତାରିଖରେ ପୁରୀ ଆସିଥିବା ବେଳେ ବଡ଼ଦାଣ୍ଡ ମାର୍କେଟ ଛକ ନିକଟ ଏକ ଲଜ୍ରେ ରହିଥିଲେ। ତେବେ ଗତ ଶୁକ୍ରବାର ରାତିରେ ଲଜ୍ ସମ୍ମୁଖରେ ସରିତା ତାଙ୍କ ମୋପେଡ୍ ଗାଡ଼ି ପାର୍କିଂ କରି ଲଜ୍କୁ ଯାଇଥିବା ବେଳେ ଗାଡ଼ି ଡିକିରେ ତାଙ୍କ ପର୍ସ ଛାଡ଼ି ଯାଇଥିଲେ। ପର୍ସରେ ରହିଥିଲା ହୀରା ମୁଦି। ତେବେ ଲଜ୍ ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି।